ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଆଜି ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ ଅରିଗାନୋ ଚିଲି ଫ୍ଲେକ୍ସ ଘରେ ଅତି ସହଜ ଉପାୟରେ ତିଆରି କରିପାରିବେ, ଯେମିତି ମାର୍କେଟରେ ମିଳେ। ତ ସେଥିପାଇଁ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ପତ୍ର, ଏଇଟାକୁ ଆମେ ଜୁଆଣି ପତ୍ର ବୋଲି କହିଥାଉ। ଏଇଟା ନର୍ମାଲି ସମସ୍ତଙ୍କର ଘରେ ପ୍ରାୟ ଥାଏ, କାରଣ ଏଥିର ବହୁତ ସାରା ବେନିଫିଟ୍ସ ଅଛି। ଏଇଟା ଆମର ଯେଉଁ ଇନଡାଇଜେସନ୍ ପ୍ରୋବ୍ଲେମ୍ ହୁଏ, ଯେଉଁ ମାନେ ଖାଇଲେ ହଜମ ହୁଏନି ଅତି ସହଜରେ, ତ ସେଇଟା ଆପଣ 2-3ଟା ପତ୍ରକୁ ଚୋବେଇକି ପାଣି ଗ୍ଲାସ୍ ପିଇଦେବେ, ତ ମାନେ ଖାଇବା ବହୁତ ଜଲ୍ଦି ଆପଣଙ୍କର ହଜମ ହେଇଯିବ। ତ ଏଇଟା ଆହୁରି ବି ଅନେକ ୟାର ମେଡ଼ିସିନାଲ୍ ମାନେ ୟୁଜ୍ ଅଛି, ତ ସେଥିପାଇଁ ନର୍ମାଲି ସମସ୍ତଙ୍କ ଘରେ ଏଇଟା ଥାଏ। ତ ଏଇଥିରୁ ହିଁ ଆମେ ଆଜି ଓରିଗାନୋ ମାନେ କେମିତି ହୁଏ ମୁଁ ଆପଣଙ୍କୁ ଶିଖେଇବି। ତ ଏଠି ମୁଁ କେତେ ଗୁଡ଼ିଏ ପତ୍ର ନେଇଯାଇଛି, ତାକୁ ଟିକେ ଭଲସେ ଧୋଇକି ଫ୍ୟାନ୍ ତଳେ ୟାକୁ ଏମିତି ଶୁଖେଇ ଦେଇଛି। ଆପଣ ଏମିତି ତାକୁ ଓଦା ମାନେ ଶୁଖିଲା ଗୋଟେ କିଛି କପଡ଼ାରେ ପୋଛିଦେବେ, ନହେଲେ ବି ହେବ। ତ ଏଇଟା ଏବେ ମୁଁ ଗୋଟେ ତାୱାରେ ୟାକୁ ଏମିତି ସାଇଜ୍ କରିକି ସେକିଦେବି। ଆପଣ ଯେକୌଣସି ତାୱା, ଲୁହା ତାୱା ହେଉ କିମ୍ବା ନର୍ମାଲି ଯେଉଁଥିରେ ଆପଣ ରୁଟି କରନ୍ତି, ସେଇ ତାୱାକୁ ନେଇକି ଏମିତି ଶୁଖେଇଦେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଏଇଠି ସ୍ଲୋ ମାନେ ରଖିବେ, ବେଶୀ ହାଇ ଫ୍ଲେମ୍ରେ ୟାକୁ କରିବେନି। ତ ୟାକୁ ମୁଁ ଟିକେ ଗୋଟେ ଥର ଓଲଟେଇ ଦେଲି, ଏମିତି ଥରେ ଦୁଇଥର ଓଲଟେଇ ଦେବେ। ଦେଖନ୍ତୁ, ୟାର କଲର୍ ଟିକେ ଟିକେ ଚେଞ୍ଜ ହେଉଛି, ପୁରା ବ୍ରାଉନ୍ କଲର୍ ହେଇଯାଇଛି ଆଉ ଟିକେ କ୍ରିସ୍ପି ଟାଇପ୍ର ବି ହେଇଗଲାଣି। ଏଇଟା କ୍ରିସ୍ପି ପୁରା ହେଲା ପରେ ୟାକୁ ଆମେ ଗୁଣ୍ଡ କରିବା। ବହୁତ ସହଜ, ମାନେ 5 ମିନିଟ୍ରେ ହିଁ ଏଇଟା ହେଇଯାଏ। ତ ହେଇଗଲାଣି, ଆକୁ ଆମେ ଏବେ ଦେଖିବା ଟିକେ ଗୁଣ୍ଡ କରିକି। ଦେଖନ୍ତୁ, ପୁରା ବଢ଼ିଆ ସେ ଗୁଣ୍ଡ ହେଇଯାଉଛି। ତ ଏବେ ସବୁ ପତ୍ର ଗୁଡ଼ିକ ନେଇକି ମୁଁ ଆକୁ ଗୁଣ୍ଡ କରିଦେବି ଏବେ ଏମିତି ହାତରେ। ଏଇଟା ବହୁତ କମ୍ ପତ୍ର ଅଛି, ମୁଁ ଆପଣଙ୍କୁ ଦେଖେଇବା ପାଇଁ ଏତିକି ପତ୍ର ନେଇଛି, କାରଣ ଅଲରେଡ଼ି ମୋ ପାଖରେ ଅଛି, ମୁଁ ଆଗରୁ ବନେଇକି ରଖିଛି। ତ ଏଇଟା ଆମର ଅରିଗାନୋ ରେଡ଼ି ହେଇଗଲା। ଏବେ ଆମେ ତିଆରି କରିବା ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସଟା ଦେଖନ୍ତୁ, ଏଠି ମୁଁ କେତେ ଗୁଡ଼ିଏ ଶୁଖିଲା ଲଙ୍କାକୁ ଟିକେ ଶୁଖେଇ ଦେଇଥିଲି, ଶୁଖେଇକି ରଖିଥିଲି। ଏଇଟା ମୁଁ ଛୋଟ ଛୋଟ ଲଙ୍କା ୟୁଜ୍ କରୁଛି, କାରଣ ଏଇଟା ହିଁ ମୋ ପାଖରେ ଥିଲା। ଆପଣ ଟିକେ ବଡ଼ ସାଇଜ୍ର ୟୁଜ୍ କରିବେ, ସେଇଟା ଟିକେ ବେଶୀ ଭଲ ଦେଖାଯାଏ। ତ ଏବେ ଏହାକୁ ମୁଁ ଭାଙ୍ଗିକି ଏହାର ମଞ୍ଜି ଗୁଡ଼ିକ ବାହାର କରିଦେବି। ଏମିତି ମଞ୍ଜି ଗୁଡ଼ିକ ସବୁ ବାହାର କରିଦେବେ, ଗୋଟେ ସାଇଡ଼୍ରେ ମଞ୍ଜି ସବୁ ଅଲଗା କରି ରଖିଦେବେ। ତ ଏବେ ଏଗୁଡ଼ାକ ସବୁ ମୁଁ ବାହାର କରିଦେଇଛି ମଞ୍ଜି। ତ ୟାକୁ ମୁଁ ଗୋଟେ ଜରି ଉପରେ ରଖୁଛି। ଆକୁ ଏମିତି ଜରିରେ, ଆପଣ ଗୋଟେ ଛୋଟ ଜରିରେ ପୂରେଇକି ତାକୁ ଏମିତି ହାତରେ ଗୁଣ୍ଡ କରିଦେବେ, ମାନେ ଟିକେ ଜଷ୍ଟ କ୍ରସ୍ କରିବେ ଏକଟୁ। ଆକୁ ହେମଦସ୍ତାରେ ବିଲକୁଲ ବି ଗୁଣ୍ଡ କରିବେନି, ଏମିତି ଛେଚିବେନି।